ଆଜି ଦୁଇ ଦିବଙ୍ଗତ ଆତ୍ମାଙ୍କ ବିୟୋଗରେ ଆଜି ଆମେ କୃଷକ ଭବନଠାରେ ତାଙ୍କର ଶୋକ ସଭା ପାଳନ କରୁଛୁ। ଡକ୍ଟର ବଷ୍ଟମ ପରିଡ଼ା ଯିଏ ଜଣେ ଥିଲେ ଆପଣଙ୍କର ଗୋଟେ ଅମାୟିକ ଡାକ୍ତର, ଯିଏକି ରାତି 1, 2ଟା, 12ଟା, 3ଟା ସବୁବେଳେ ରୋଗୀ ସେବା କରିଥାନ୍ତି ମାଗଣାରେ ମଧ୍ୟ। ସେ ଛତା ମେଡ଼ିକାଲରେ ମଧ୍ୟ ଡାକ୍ତର ଥିଲେ, କେନ୍ଦ୍ରାପଡ଼ାରେ ବି ADM ଥିଲେ, ବାସୁଦେବପୁରରେ ଡାକ୍ତରଖାନାରେ ଥିଲେ। ସେ ଯେଉଁ ଯେଉଁ ଜାଗାରେ ଥିଲେ ଡାକ୍ତର, ସେଠିକାର ଲୋକମାନେ ତାଙ୍କୁ ଝୁରି ହେଉଛନ୍ତି ଆଜି। ଏ ହେଲେ ଡକ୍ଟର ବଷ୍ଟମ ପରିଡ଼ା। ଆଉ ଦେବେନ୍ଦ୍ର ମହାପାତ୍ର, ଯିଏକି ସରକାରୀ ଓକିଲ ଥିଲେ ଏବଂ ଛାତ୍ର ଜୀବନରୁ ସମାଜ ସେବାରେ ଓତପ୍ରୋତ ଜଡ଼ିତ ଥାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ମଧ୍ୟ ରାଜ୍ୟସ୍ତରୀୟ ନେତା ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ସମ୍ପାଦକ ଥିଲେ। ଏଇ ଦୁଇ ଅମର ଆତ୍ମାଙ୍କ ବିୟୋଗରେ ଆଜି ଜନଶକ୍ତି ପାର୍ଟି ତରଫରୁ ଆମେ ଶୋକସଭା ପାଳନ କରୁଛୁ ଡେରାବିଶ ଠାରେ ଏବଂ ଯେଉଁଟାକି ଆପଣଙ୍କର କୃଷକ ଭବନ ଅଛି। ମୋ ସାଙ୍ଗରେ ଚାଷୀ ଶ୍ରମିକ ସଂଘର ଅନେକ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ସେଇ ଦୁଇ ଅମୂଲ୍ୟ ରତ୍ନ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ଓଡ଼ିଶାରେ ଆଜି ତାଙ୍କର ଯେଉଁ ଥିଲା ସମ୍ମାନ ଏବଂ ଯେଉଁ ପୂଜ୍ୟ ପୂଜା, ତାଙ୍କୁ ଆଜି ମନେ ପକାଇ ଏଠାରେ ଶୋକସଭା ପାଳନ କରୁଛୁ ଏବଂ ବିଶେଷ କରି ପ୍ରଭୁ ବଳଦେବଜୀଙ୍କ ପାଖରେ ନିବେଦନ କରୁଛୁ, ତାଙ୍କ ପିଲା ପରିବାର ସମସ୍ତଙ୍କୁ ଅସୀମ ଦିଅନ୍ତୁ ଶକ୍ତି, ଯେଉଁଟାକି ସେ ତାଙ୍କ ଭିତରେ ଯେଉଁ ବାପାଙ୍କର ପଦାଙ୍କ ଅନୁକରଣ କରନ୍ତୁ। ଯୋଗ୍ୟ ପିତାର ଯୋଗ୍ୟ ସନ୍ତାନ ନ୍ୟାୟରେ ସେ ମଧ୍ୟ ଆଗାମୀ ଦିନରେ ସମାଜ ପାଇଁ କିଛି କରନ୍ତୁ। ସମାଜ ପାଇଁ ଯେଉଁମାନେ କାମ କରିଥାନ୍ତି, ଆମେ ସେଇମାନଙ୍କୁ ହିଁ ମନେ ପକାଇଥାଉ, ସେଇମାନଙ୍କର ଶୋକସଭା ପାଳନ କରିଥାଉ। ସେ ହେଲେ ଆଜି ଡକ୍ଟର ବଷ୍ଟମ ପରିଡ଼ା ଏବଂ ଦେବେନ୍ଦ୍ର କୁମାର ମହାପାତ୍ର। ଧନ୍ୟବାଦ, ନମସ୍କାର। ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ଶୋକସଭାରେ ଡେରାବିଶ ହରେଇଥିବା ଡାକ୍ତର ଶ୍ରୀ ବୈଷ୍ଣବ ଚରଣ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଆଜି ଶୋକସଭାରେ ଡେରାବିଶ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ମର୍ମାହତ। କାରଣ ଡେରାବିଶ ପାଇଁ ତାଙ୍କର ବହୁତ ତ୍ୟାଗ। ଡେରାବିଶ ନାଁ ଶୁଣିଲେ ସେ ଡେରାବିଶ ଲୋକ ବହୁତ ସମ୍ମାନ ଦିଅନ୍ତି, ଆଉ ମଧ୍ୟ ଲୋକ ପାଇଁ ତାଙ୍କର ଦରଦି। ସେ ଜଣେ ଭଲ ଡାକ୍ତର। ତାଙ୍କ ଭଳିଆ ଡାକ୍ତର ହରେଇ ଆମେ ସମସ୍ତେ ଆଜି ନିଜେ ନିଜେ ଯେମିତି କିଛି ଛାଡ଼ି ଦେଇଛୁ କି କିଛି ହରେଇ ଦେଇଛୁ, ସେମିତି ଭାବୁଛୁ। ଆଉ ମଧ୍ୟ ଆମର ଯେ ଆଡ଼ଭୋକେଟ୍, ସେ ମଧ୍ୟ ଜଣେ ଦକ୍ଷ ଲୋକ। ତାଙ୍କ ଇଏ ଦୁଇ ଜଣଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ପିଲାମାନେ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ପିଲାମାନଙ୍କୁ ଭଲରେ ରଖନ୍ତୁ। ଇଏ
ଯେଉଁ ଯାଇଥିଲ 3 ମାସ।
ଏ ଡେରାବିଶର ଡାକ୍ତର ବଷ୍ଟମ ବାବୁ, ମୁଁ ଭାବିଲି ଦିନେ ଯାଇଥିଲି, ପଚାରିଲି ରୋଡ଼ରେ ଆମର, ମୁଁ କହିଲି ବଷ୍ଟମ ବାବୁ ଅଛନ୍ତି ନା? ନାଇଁ, ମଲେଣି। ମୁଁ ଭାରି ଦୁଃଖ କରିକି ସେଦିନ କଟକ ତାଙ୍କ ବସାକୁ ଗଲି। ଯାଇକି ବସିଲି ତାଙ୍କ ଦୁଆର ମୁହଁରେ। ସେ ପୁଅ ଆସି କହିଲେ ଯେ ବାପା ବସି ଯେଉଁ ଝାଡ଼ା ଯାଇଛନ୍ତି, ତମେ ବସ ଆଉ ଡକେଇବେ। ବସିଲି। ବସିଲା ବାଦ ମୋତେ ଫେର ଅଧଘଣ୍ଟା ଘଣ୍ଟା ଖଣ୍ଡେ ବସିଛି, ମୋତେ ଡାକିଲେ। ମୁଁ ଯାଇଥିଲି, ଗଲି। କହିଲେ ଆଉ ସବୁ ଭଲ ନା ମାଧନା? ନା ହଁ। ମୁଁ କହିଲି ହଁ ଭଲ। ନା ବେଣୁଧର କଲେ ଆଉ ମଦନ ମୋହନ ଦାସ ମଲେ ଗଲେ, ଆଉ କୁଳମଣି ଦାସ ଗଲେ, ଏସବୁ କଥା। ନାନ ଅଛନ୍ତି ନା? ମୁଁ କହିଲି ହଁ। ଆଉ ବାଜିଆନା ଅଛନ୍ତି ନା? ନା ହଁ। ଆଉ ଏମିତି କହି ପଚାରିଲେ, କହିଲେ ଅଧଘଣ୍ଟା ବସିଲେ, ସେଇଠୁ ଚା ଫା ଦେଲେ, ଜଳଖିଆ ଫଳଖିଆ ଦେଲେ। ମୁଁ କହିଲି ମୁଁ ଯାଉଛି। ସେ ଥରୁଛନ୍ତି ଖାଲି। ଆଜି 3 ମାସ ତଳେ। ପ୍ରଭୁ, ଡାକ୍ତର ସେ ଗୋଟା ଥିଲେ ବିଶିଷ୍ଟ ଡାକ୍ତର। ସେ ଯେତେବେଳେ ଡାକିଲେ ସେ କାମ କରୁଥିଲେ ଏବଂ ଆଉ ସିଏ ଜଣେ ଆଡ଼ଭୋକେଟ୍ ଥିଲେ।
ଦେବେନ୍ଦ୍ର ମହାପାତ୍ର ଏ ନନା
ଆଉ ଆମେ ଆଶୀର୍ବାଦ କରୁ, ସେମାନେ ଶୋକ ସକାଳ ସମସ୍ତ।
ବେଳୁ ଆସି ଆମେ ଆପଣଙ୍କୁ ଫୋନ ଲଗେଇ ଲଗେଇ ସେଠି ଭଲ ପାଣି ଆଣ, ପିଇବା ପାଣି, ଆଉ ସେ ଟିଫିନଟା ନେ।
ଟିକେ
ପଣ୍ଡିତ ମିଶ୍ର ଟିକେ କହିବେ।
ସାର୍ ଟିକେ ତାଙ୍କ ବାବଦରେ ଭଲ ଜାଣିଛନ୍ତି।
5000 ଲୋକ ହେଇଗଲେ। ମୁଁ ଯାଇଥିଲି ରାତି 2ଟାରେ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ପଣ୍ଡିତ ଶରତ ମିଶ୍ର, ଜିଲ୍ଲା ଚାଷୀ ଶ୍ରମିକ ସଂଘର ସଭାପତି।
ଆଜ୍ଞା, ଆଜି ଡକ୍ଟର ବଷ୍ଟମ ପରିଡ଼ା ଯିଏ ଥିଲେ, ତାଙ୍କର ବିୟୋଗରେ ଆଜି ଶୋକସଭା ପାଳନ କରାଯାଉଛି। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ଡକ୍ଟର ବୈଷ୍ଣବ ପରିଡ଼ା ଦୀର୍ଘଦିନ ଆମର ଡେରାବିଶ ମେଡ଼ିକାଲରେ ଡାକ୍ତର ଭାବରେ ଅବସ୍ଥାପିତ ଥିଲେ ଏବଂ ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ADM ହେଲେ। ADM ହେଇସାରିଲା ପରେ ସେ ତାଙ୍କର ସେବା କାର୍ଯ୍ୟ ମଧ୍ୟ ଘରେ ରହି ରିଟାୟାରମେଣ୍ଟ ପରେ ତାଙ୍କର ସେବା କାର୍ଯ୍ୟ ଜାହିର ରଖିଥିଲେ। ଆଉ ସେଭଳି ମାନେ ଡକ୍ଟର, ଅଦ୍ୱିତୀୟ ଡକ୍ଟର କହିଲେ ଅତ୍ୟୁକ୍ତିକର ହେବ ନାହିଁ। ଡକ୍ଟର ବୈଷ୍ଣବ ପରିଡ଼ାଙ୍କର ଯେଉଁ ଅବଦାନ ଏ ଅଞ୍ଚଳ ପ୍ରତି ରହିଛି, ଆବାଳ ବୃଦ୍ଧ ବନିତା ତାଙ୍କୁ ଜାଣନ୍ତି। ଏବଂ କେବଳ ଡାକ୍ତରୀ ବିଦ୍ୟାରେ ନୁହନ୍ତି, ଏ ଅଞ୍ଚଳରେ ଯଦି କୌଣସି ସମସ୍ୟା ଦେଖାଦେଇଥାଏ ବା କୌଣସି ଅପ୍ରୀତିକର ଘଟଣା ହେଇଥାଏ, ଘଟିଥାଏ, ତାହେଲେ ଡକ୍ଟର ପରିଡ଼ା ପ୍ରଥମ ବ୍ୟକ୍ତି ଯିଏକି ତାକୁ ସମାଧାନ କରିବା ପାଇଁ ଯାଇଥାନ୍ତି। ଆଉ ଡକ୍ଟର ପରିଡ଼ାଙ୍କ ପାଖରେ ଯେକୌଣସି ରୋଗୀ ପହଞ୍ଚିଥାଉ, ଧନ ଥାଉ ବା ଧନ ନଥାଉ ଆଜ୍ଞା, ନିଜେ ତାଙ୍କର ଟ୍ରିଟମେଣ୍ଟ କରି ପକେଟରୁ ପଇସା ଖର୍ଚ୍ଚ କରି ରୋଗୀକୁ ସେବା କରିବା, ଏ ହେଉଛି ଡକ୍ଟର ବୈଷ୍ଣବ ପରିଡ଼ାଙ୍କର ଧର୍ମ ଏବଂ ତାହା କରିକିରି ମଧ୍ୟ ଦେଖେଇଛନ୍ତି। ସେଭଳି ଲୋକ ଆଜି ଚାଲିଯାଇଛନ୍ତି ଆମମାନଙ୍କୁ ଛାଡ଼ି। ୟାଠାରୁ ଦୁଃଖଦ ଘଟଣା ଆଉ କିଛି ନଥାଇପାରେ। ଆମେ ସେଥିପାଇଁ ଅତ୍ୟନ୍ତ ମର୍ମାହତ। ସେଇ ଅମର ଆତ୍ମାଙ୍କର ସଦ୍ଗତି କାମନା କରିବା ପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ପଦାରବିନ୍ଦରେ ସେ ସ୍ଥାନ ପାଆନ୍ତୁ ଆଉ ସେଇଭଳି ଲୋକ ଜନ୍ମ ହେଇ ଏ ସମାଜର ସେବା କରନ୍ତୁ। ମୋର ଏତିକି ହିଁ ଆଜି ପାଇଁ ତାଙ୍କ ପାଇଁ ବକ୍ତବ୍ୟ ରଖି ରହୁଛି। ଦେବେନ୍ଦ୍ରନାଥ ମହାପାତ୍ର, ଯିଏକି ବିଜେପି ପାର୍ଟି ସେତେବେଳେ ନୂଆ ଗଢ଼ା ହେଇଥାଏ ଏବଂ ଦେବେନ୍ଦ୍ରନାଥ ପ୍ରଧାନ ଥାନ୍ତି ସଭାପତି ଏବଂ ଦେବେନ୍ଦ୍ର ମହାପାତ୍ର ଥାନ୍ତି ସମ୍ପାଦକ। ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା ଆମର ପଞ୍ଚୁପାଣ୍ଡବଠାରେ ବିଜେପି ଦଳର, ଯେଉଁଥିରେ ଦେବେନ୍ଦ୍ର ମହାପାତ୍ର ଅଂଶଗ୍ରହଣ କରି ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ତାଙ୍କୁ ନେଇ ଆମେ ଓଲ୍ଢି ମଠରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆଉ ବିଜେପି ପାଇଁ ତାଙ୍କର ଅବଦାନ ଥିଲା ଏବଂ ପ୍ରଥମ ବିଜେପି ସଂଗଠକ ଏବଂ ସମ୍ପାଦକ ଭାବରେ ସେ ଧୁରୀଣ ଥିଲେ ଏବଂ ସେ ସମସ୍ତଙ୍କର ସର୍ବଜନ ମିତ୍ର ଥିଲେ।